ବରୀ ବିଜେପି ତରଫରୁ ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ତଥା ସୁଶାସନ ଦିବସ ଏଠି ପାଳନ କରାଗଲା। ଭାରତୀୟ ଜନତା ପାର୍ଟିର ପ୍ରାୟ ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଏଠି ଯୋଗ ଦେଇଥିଲେ ଏବଂ ବାଜପେୟୀଙ୍କର ଯାହା ଦିଗ୍ଦର୍ଶନ ଥିଲା ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଆମ ରାଜ୍ୟ ବାସ୍ତବିକ କ୍ଷେତ୍ରରେ ତାହା ଆମେ ଠିକ୍ ଭାବେ ବାଜପେୟୀଙ୍କର ଯାହା ଦିଗ୍ଦର୍ଶନକୁ ଆମେ ତଳେ ପାଳନ କରୁଛୁ କି ନାହିଁ, ତାଙ୍କର ସୁଶାସନ ବ୍ୟବସ୍ଥା ଠିକ୍ ଭାବେ ହେଇପାରୁଛି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ବିଷୟରେ ପ୍ରାୟ ସମସ୍ତେ ଆମେ ଆଲୋଚନା କଲୁ। ଏବଂ ବିଶେଷ କରି ତାଙ୍କର ଯେଉଁ ମୂଳ ତତ୍ତ୍ୱ ଥିଲା ଯେ ସମାଜର ତଳ ଧାଡ଼ିରେ ଯେଉଁ ଲୋକ ରହିଛି ତା ପାଖରେ କେମିତି ଯାଇକି ଯୋଜନା ପହଞ୍ଚିବ ଏବଂ ସେ ଯୋଜନାରେ ଉପକୃତ ହେବେ, ସେ କଥା ଥିଲା ବାଜପେୟୀଙ୍କର ମୂଳ ତତ୍ତ୍ୱ। ଅନ୍ତୋଦୟ ଯେଉଁଟା ସେ ଚିନ୍ତା କରିଥିଲେ, ଅନ୍ତୋଦୟ ଚାଉଳଠୁ ଅନ୍ତୋଦୟ ହେଉଛି ସେଇ ଭାଇଚାରାର ଗୋଟିଏ ବଡ଼ ନିଦର୍ଶନ। ସେଇ କ୍ଷେତ୍ରରେ କେମିତି ଆମେ ଦେଖୁଛୁ ଏଠି ବରୀ ସମ୍ପୂର୍ଣ୍ଣ ଅଲଗା, ବରୀରେ ସୁଶାସନ ନାହିଁ। ସେଇ କଥା ମଧ୍ୟ ଆମେ ଲୋକଙ୍କର ଯାହା ଲୋକଙ୍କର ସ୍ୱର ଦେଖିଲୁ। ବରୀରେ ବ୍ୟାପକ ବର୍ତ୍ତମାନ ପିସି କଲଚର ଚାଲିଛି। ବରୀରେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ସ୍ୱର ବିଧାନସଭାରେ ଶୁଣାଯାଉନାହିଁ, ଏକଥା ମଧ୍ୟ ଲୋକଙ୍କର ସ୍ୱର। ଇନ୍ଦିରା ଆବାସ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି ଠୁ ପାଇଖାନା, ରାସ୍ତା ସବୁଥିରେ ବ୍ୟାପକ ପିସି କଲଚର ଚାଲିଛି। ଥାନା, ତହସିଲ ବିଜୁ ଜନତା ଦଳର ଏଠି ବର୍ତ୍ତମାନ ତାଙ୍କର ଦଳୀୟ ଅଫିସ୍ ହେଇଛି। ବରୀରେ ବର୍ତ୍ତମାନ ଆପଣ ଦେଖିବେ ଆଇନ ଶୃଙ୍ଖଳା ନାହିଁ, ବ୍ୟାପକ ଚୋରିର ଶିକାର ହେଉଛନ୍ତି। ବରୀରେ ବର୍ତ୍ତମାନ ଦେଖିବେ ପିଇବା ପାଣି ଠିକ୍ରେ ମିଳିପାରୁନାହିଁ, କିନ୍ତୁ ନବୀନ ବାବୁଙ୍କ ଦୟାରୁ ବିଜୁ ଜନତା ଦଳ ନେଇକି ଘରେ ଘରେ ମଦ ପହଞ୍ଚାଇ ଦେଇଛି। ପ୍ରାୟ ପାଖାପାଖି ସବୁ ଛକରେ ଛକରେ ଆପଣ ହଠାତ୍ ଖୋଜିବେ ଟ୍ୟୁବୱେଲ୍ଟେ ଠିକ୍ ନଥିବ, କିନ୍ତୁ ମଦଟି ଯେଉଁଠି ହେଲେ ମିଳୁଥିବ। ଏଇଭଳି ସବୁ ଯେଉଁ ରହିଛି, ସେଥିପାଇଁ ବାଜପେୟୀଙ୍କର ଇଏ ସ୍ୱପ୍ନ ନଥିଲା। ବାଜପେୟୀଙ୍କର ଯେଉଁ ସ୍ୱପ୍ନ ଥିଲା ସୁନାର ଭାରତ, ଯାହାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଉତ୍ତରଦାୟିତ୍ୱ ହିସାବରେ ଯାହା ସବୁ ଯୋଜନା କରୁଛନ୍ତି, କେମିତି ଭାରତ ସମୃଦ୍ଧ ହେବ, ଭାରତ କେମିତି ବିଶ୍ୱରେ ତୃତୀୟ ମହାଶକ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି, ସେ କଥା ତାଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ସେ ସମସ୍ତ କଥା ଏବଂ ବିଶେଷ କରି ଯାହା କେନ୍ଦ୍ରୀୟ ଯୋଜନା ଆସୁଛି ତାହା କେମିତି ତଳ ସ୍ତରରେ ଠିକ୍ ଭାବେ ରୂପାନ୍ତରିତ ହେବ, ସେ ଢଳେଇ ସଡ଼କଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସମସ୍ତ କଥା ଆମେ ଲୋକଙ୍କ ପାଖରେ ଏସବୁ କେମିତି ପହଞ୍ଚିବ, ସେ କଥା ମଧ୍ୟ ଆମର ଯେଉଁ ରହିଛନ୍ତି ଭାଇମାନେ ସେ କଥା ମଧ୍ୟ ତାକୁ ଗ୍ରହଣ କଲେ ଏବଂ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶପଥ ମଧ୍ୟ।
ନମସ୍କାର, ମୋ ନାଁ କବିର ଦାସ, ଏକ୍ସ ନେଭି ଏବଂ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ଯୁବ ସମ୍ପାଦକ। ଦେଖନ୍ତୁ, ହଁ, ମୁଁ କହିବାକୁ ଚାହୁଁଛି ଆଜି ଯେଉଁ ପ୍ରୋଗ୍ରାମ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ପ୍ରାପ୍ତ ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଜୀଙ୍କ ଆଜି ଜୟନ୍ତୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଯେଉଁ ଆମେ ସେଇ ଦିବସକୁ, ସେଇ ଦିନକୁ ଆମେ ସୁଶାସନ ଦିବସ ପାଳନ କରୁ। ତ ଆଜି ଆମେ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ କରିବା ସହିତ ସୁଶାସନ ଦିବସ ଆମେ ପାଳନ କରୁଥିଲୁ। ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମ ବରୀ ନିର୍ବାଚନ ମଣ୍ଡଳୀର ପ୍ରାୟତଃ 47 ପଞ୍ଚାୟତରୁ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ ଏବଂ ଆମର ଆଜି ମୁଖ୍ୟ ଅତିଥି, ଯିଏକି ଆମର ମୁଖ୍ୟ ଅତିଥି ଥିଲେ ରାଜ୍ୟ ମୁଖପାତ୍ର ଭାରତୀୟ ଜନତା ପାର୍ଟି ମନୋଜ ମହାପାତ୍ର ଏବଂ ଅନ୍ୟତମ ଅତିଥି ଥିଲେ ସମ୍ମାନୀୟ ଅତିଥି ଆମର ସୁଜିତ ଦାସ ମହୋଦୟ। ସେମାନେ ଲୋକମାନଙ୍କୁ, ଜନତାଙ୍କୁ ଆଜି କହିଲେ ଯେ ସୁଶାସନ କହିଲେ କ'ଣ, ଆମ ଶାସନ ବ୍ୟବସ୍ଥା କେମିତି ଏବେ ରାଜ୍ୟରେ ଏବଂ ଅଟଳ ବିହାରୀ ବାଜପେୟୀଜୀ କେମିତି ଶାସନ ଚାହୁଁଥିଲେ, ଶାସନ ବ୍ୟବସ୍ଥା ଦେଶରେ କେମିତି ହେବା ଦରକାର, ସମାଜ ଗଠନ ପାଇଁ, ରାଷ୍ଟ୍ର ଗଠନ ପାଇଁ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଆଜି ରାଜ୍ୟ ସରକାରରେ ସେସବୁ ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ବରୀରେ ଆପଣ ବରୀ କଥା ତ ନ କହିଲେ ଚଳେ। ବରୀର ଆପଣ ଯଦି ଅବସ୍ଥା ଦେଖିବେ, ଏଠି ଦୁର୍ନୀତି, ଅନ୍ୟାୟ ଏଠି ଯେଉଁ କୁହନ୍ତି ଶେଷ ସୀମାରେ ପହଞ୍ଚିଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ବିକାଶ ନାଁରେ ଏଠି ସବୁବେଳେ ଡୁଙ୍ଗୁରା ପିଟା ଚାଲିଛି। ବିକାଶ କରିବା ନାଁରେ ଦୁନିଆ ଯୋଜନା, ଦୁନିଆ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେ କାର୍ଯ୍ୟକ୍ରମ କେବଳ ନେତାମାନଙ୍କ ପକେଟ୍ ଫୁଲ୍ କରିବା ପାଇଁ। କାର୍ଯ୍ୟକ୍ରମ ହେବ, ରାସ୍ତା ହେବ, ସ୍କୁଲ ରୂପାନ୍ତର ହେବ, କିନ୍ତୁ ସେ ବାସ୍ତବରେ କାର୍ଯ୍ୟ ହେବନି।
କେବଳ ରଙ୍ଗ ଦିଆଯିବ, କେବଳ ସେଠି ବୋର୍ଡ଼ ମରାଯିବ, ବାକି ପଇସା ସବୁ ନିଜ ପକେଟରେ। ଏଠି ସାଧାରଣ ଲୋକଙ୍କର କୌଣସି ଉନ୍ନତି ହେଇନି, କୌଣସି ବିକାଶ ହେଇନି। ତ ଆଉ ଶାସନ ବ୍ୟବସ୍ଥା ତ ଆପଣ ଜାଣିଛନ୍ତି, କେବଳ ଜୋରଜାର ମୁଲକତାର ଚାଲିଛି। ସରକାରୀ ଦଳ ଆମେ, ଯାହାକୁ ହାଣି ପକା, ଯାହାକୁ ମାରି ପକା, ବୁଝିପାରିଲେ ନା ନାହିଁ? ଏମିତି ଚାଲିଛି।
କାର୍ଯ୍ୟକ୍ରମ ସେ ବିଷୟରେ କ'ଣ କହିବେ?
ବନ୍ଧୁ ମିଳନ କାର୍ଯ୍ୟକ୍ରମ ନୁହଁ, ଆଜି ଆମେ ବାସ୍ତବରେ ଜୟନ୍ତୀ ପାଳନ ସହିତ ବହୁ ସଂଖ୍ୟାରେ ମୋର ସମର୍ଥକ କହିଥିଲେ, ଯେଉଁମାନେ କି ଅଣରାଜନୈତିକ ଥିଲେ, ସେମାନେ କହିଥିଲେ ଯେ ଭାଇ, ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୋଗ୍ରାମ କରୁଛନ୍ତି, ଆମେ ସେ ପ୍ରୋଗ୍ରାମରେ ମଞ୍ଚରେ ଆପଣଙ୍କ ସହିତ ମିଶିବୁ ଏବଂ ଆପଣଙ୍କ ସହିତ ହାତ ମିଶାଇ କାମ କରିବୁ। ମୁଁ କହିଲି ବହୁତ ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ କଥା ଇଏ। ତ ବହୁ ସଂଖ୍ୟାରେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ ମା ମାଉସୀମାନେ, ଭାଇ ଭଉଣୀମାନେ ଏବଂ ଯୁବପିଢ଼ି, ବିଶେଷ କରି ବହୁ ସଂଖ୍ୟାରେ ଯୁବପିଢ଼ି ଯେଉଁମାନେ 20 ବର୍ଷରୁ 30 ବର୍ଷ ଭିତରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଜି। ମୁଁ ଭାବୁଛି ଆମେ ସବୁ ମିଳିମିଶି ଏକଜୁଟ ହେଇ ଏମିତି କାମ କଲେ ଏ ବରୀକୁ ଗୋଟେ ନୂଆ ଦିଗ ଦେଇପାରିବା, ଆମେ ବରୀର ଉନ୍ନତି କରିପାରିବା।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।